ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଓଡ଼ିଶାରେ ବାତ୍ୟା ଆସିକି ତ ପଳେଇଗଲା, ଏତେଟା କ୍ଷୟକ୍ଷତି କିଛି ବି ହେଇନି, ଏମିତିକି କୌଣସି ପଟ୍ ବି ଭାଙ୍ଗିନି କି କିଛି ବି ହେଇନି, ଯାହା ହଉ ରକ୍ଷା ହେଇଗଲା। ତ ବର୍ଷା ଛାଡ଼ିଲା ପରେ, ବର୍ଷା କିନ୍ତୁ ହେଇଥିଲା ବହୁତ, ବର୍ଷା ଛାଡ଼ିଲା ପରେ ମୁଁ ଭାବିଲି ମୋ ବୋଗନଭିଲିଆ ପ୍ଲାଣ୍ଟକୁ ଟିକେ ଦେଖିନେବି, କାହିଁକିନା ଫୁଲ ଆସିକି ବହୁତ ଫୁଲ ଫୁଟିକି ଗଲାଣି, ମୁଁ ତା ଭିତରେ ଦେଖେଇ ପାରିନି। ତ ଫୁଲ ଯେତେବେଳେ ଶୁଖିଯାଉଛି, ତ ତାକୁ ଟିକେ ପ୍ରୁନିଂ କରିକି ଖତ ଟିକେ ନଦେଲେ ସେଥିରେ ଆଉ ନୂଆ ଫୁଲ ଆସିବନି, ଭଲ ଫୁଲ ଆସିବନି। ତ ଏଇଟା ଦେଖନ୍ତୁ, ଏଇଟା ବେବି ପ୍ଲାଣ୍ଟ, ମୁଁ ଏଇଟା ନୂଆ କଟିଂରୁ ପ୍ରିପେୟାର କରିଛି। ତ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ଟିକି ଗଛ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ସେକେଣ୍ଡ ଟାଇମ୍ ଫୁଲ ଏଥରକ, ମାନେ ଖରା ଦିନର ଫୁଟିଛି, ଏଇ ବର୍ଷ ଖରା ଦିନର ଗୋଟେ ଥର ଫୁଲ ଫୁଟି ସାରିଲାଣି। ତାକୁ ମୁଁ ଛୋଟ ଗଛ ନା, ଟିକେ ଟିକେ ଅଗରୁ ହିଁ ଛିଡ଼େଇ ଦେଇଥିଲି, ଏତେ ଆଉ ପ୍ରୁନିଂ କରିନଥିଲି। ସେ ଯେଉଁ ତାର ଡେମ୍ଫ ଗୁଡ଼ା ଥାଏ ଶୁଖିକି ରହିଥାଏ, ତ ସେଇଗୁଡ଼ା ଛିଡ଼େଇ ଦେଇଥିଲି। କିନ୍ତୁ ଇଏ ହେଉଛି ବଡ଼ ଗଛ ସବୁ, ଏ ପଟ୍ଟା ବି କେମିତି ଭାଙ୍ଗିଗଲାଣି ଦେଖନ୍ତୁ। ତ ଆକୁ ମୁଁ ରିପୋର୍ଟିଂ କରିବି। ତ ରିପୋର୍ଟିଂ କରିବା ପୂର୍ବରୁ ତାକୁ ଆଗେ ପ୍ରୁନିଂ କରିଦେବି। କେତେ ସାରା ଫୁଲ ଫୁଟିକି ସବୁ ଝଡ଼ିଗଲାଣି, ଆଉ କିଛି ଶୁଖିକି ରହିଛି ଦେଖନ୍ତୁ। ଫୁଲ ଫୁଟିବା ସମୟରେ ତ ଭିଡ଼ିଓ କରିପାରିଲିନି, ଏମିତି ବି କାମ ବହୁତ ରହୁଛି, ତ ସେଥିପାଇଁ କରିପାରିଲିନି। ଆଉ ଏଇଟା ଦେଖନ୍ତୁ, ଫୁଲ ସବୁଗୁଡ଼ା ଶୁଖିଗଲାଣି, ସେଗୁଡ଼ାକୁ ସବୁ ପ୍ରୁନିଂ କରିଦେବି। ଯେଉଁଗୁଡ଼ା ନୂଆ ପତ୍ର ଆସିଲାଣି ତାକୁ ଆଉ ପ୍ରୁନିଂ କରିବିନି। ଆକୁ ତ ଏମିତିରେ ବି ରିପୋର୍ଟିଂ କରିବାର ଅଛି। ଖରା ବହୁତ ହେଉଛି, ତ ଡର ଲାଗୁଛି ରିପୋର୍ଟିଂ କରିବା ପାଇଁ। ହେଲେ କ'ଣ କରିବା, ପଟ୍ଟା ପୁରା ଭାଙ୍ଗି ଯାଇଛି ନା, ପାଣି ଗୁଡ଼ାକ ସବୁ ବୋହିଯାଉଛି, ଏମିତିରେ ବି ମାଟି ଗୁଡ଼ା ବୋହିଯିବ, ତେଣୁ ତାକୁ ରିପୋର୍ଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ମୁଁ ଗଛ ବେଶୀ ବଡ଼ ହେବାକୁ ଦିଏନି, ମାନେ ବେଶୀ ଲମ୍ବା ଲମ୍ବା ତାର ଯେଉଁ ଡାଳ ଗୁଡ଼ା ହେଇଯାଏ, ମୋତେ ସେମିତି ଭଲ ଲାଗେନି। ମୋତେ ଏଇ ଛୋଟ ଗଛ ଏମିତି ଥିବ, ସେଥିରେ ବି ବହୁତ ସାରା ଫୁଲ ଆସେ ଏଥିରେ, ତ ସେମିତି ହିଁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଯେମିତିକି ମୁଁ ଆଗକୁ ତାର ବୋନସାଇ ଚାହିଁଲେ ବି ମୁଁ ବନେଇ ପାରିବି, ତ ସେଇ ଟାଇପ୍ର। ଆଉ ଏଇଟା ଦେଖନ୍ତୁ, ଏତେ ଲମ୍ବା ଡାଳ ହେଇଗଲାଣି, କିନ୍ତୁ ଏଥିରେ ନୂଆ ପତ୍ର ସବୁ କଅଁଳିଲାଣି, ଫୁଲ ବି ଟିକେ ଟିକେ ଆସିଲାଣି। ତ ଏଇଟା ମୁଁ ଆଉ ତାକୁ ପ୍ରୁନ୍ କରିପାରୁନି। ବହୁତ ଦିନ ହେଲା ଫୁଲ ଫୁଟିଥିଲା, ମୁଁ ତାକୁ ପ୍ରୁନ୍ କରିପାରିନଥିଲି। ତ ଦେଖନ୍ତୁ, ସେଥିରେ ନୂଆ ପୁଣି ଫୁଲ ଆସିଲାଣି, କେତେ କମ୍ ଫୁଲ ଆସିଛି ଦେଖନ୍ତୁ। ପ୍ରୁନିଂ ନ କଲେ ଏଇଆ ହୁଏ, ଖୁବ୍ କମ୍ ଫୁଲ ଆସେ। ନା ପ୍ରୁନିଂ କରିଛି ନା ମୁଁ ଏଥିରେ କିଛି, ହଁ ଫର୍ଟିଲାଇଜର୍ ତ ଦେଇଥିଲି, ମାନେ ୱିକଲି କି ଯେଉଁ ଫର୍ଟିଲାଇଜର୍ ଦିଏ ମୁଁ ସେଇ ଫର୍ଟିଲାଇଜର୍ ଏଥିରେ ଦେଇ ଦେଇଛି, କିନ୍ତୁ ପ୍ରୁନିଂ କରିନଥିଲି, ସେଥିପାଇଁ ଦେଖନ୍ତୁ କେତେ କମ୍ ଫୁଲ ଆସିଛି। ତାପରେ ଏଇଟା ହେଉଛି ୟେଲୋ କଲର୍ର। ଦେଖନ୍ତୁ, ୟେଲୋ କଲର୍ର ମୁଁ ସବୁ ପ୍ରୁନିଂ କରିଦେଲି ଡାଳ ଗୁଡ଼ାକ। ତ ପ୍ରୁନିଂ କରିସାରିଲା ପରେ ସେ ଡାଳ ଗୁଡ଼ାକ ତ ମୁଁ କେବେ ଫିଙ୍ଗିବିନି, ମୁଁ ତାକୁ ଲଗେଇଦେବି। ମୁଁ ଅଲଗା କଲର୍ ତ କିଛି ଏପର୍ଯ୍ୟନ୍ତ ମାନେ ମୋର ଗ୍ରୋ ହେଇନି କଟିଂରୁ, କିନ୍ତୁ ୟେଲୋ କଲର୍ଟା ଦୁଇଟା ତିନିଟା ମୁଁ ଗ୍ରୋ କରିସାରିଲିଣି। ଗୋଟେ ତ ରିପୋର୍ଟ କରିସାରିଲିଣି, ଆଉ ଦୁଇଟା ଲଗେଇଛି, ହୁଏତ ଲାଗିଯିବ ମୋତେ ଲାଗୁଛି। ଗୋଟେ ତ ଫୁଲ ଫୁଟୁଛି ଏବେ, ଦେଖେଇଥିଲି ଆପଣଙ୍କୁ। ଆଉ ଇଏ ଦେଖନ୍ତୁ, ଇଏ ତାର ଆଉ କିଛି କଟିଂସ୍ ମୁଁ ଏଇ ବାଲିରେ ଲଗେଇଦେବି କିଛି, ଆଉ କିଛି ଦୁଇଟା ତିନିଟା ଡାଳ ମୁଁ ରଖିଦେବି, ମୋତେ ଦେବାର ଅଛି ଗିଫ୍ଟ, ତ ତାଙ୍କ ପାଇଁ ପାଣିରେ ପକେଇକି ରଖିଦେଇଥିବି, ଯେବେ ମୁଁ ଦେବି ତ ସେଇ ଡାଳ ହିଁ ତାଙ୍କୁ ଦେଇଦେବି। ତ ଆକୁ ମାଟିକି ବି ମୁଁ ହାଲକା କରିନେଇଛି, ଆଉ ପ୍ରୁନିଂ ବି କରିନେଇଛି। ଏବେ କମ୍ପୋଷ୍ଟ ସେଥିରେ କିଛି ଦେବି। ତ ଚାଲନ୍ତୁ ଦେଖିବା। ଏଇ କମ୍ପୋଷ୍ଟ ମୁଁ କିଛି ବେଶୀ କିଛି ନାହିଁ, କେବଳ ଗୋବରର ଖତ, ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ଏଇ ଦୁଇଟାକୁ ଗୁଣ୍ଡ କରି ନେଇଛି, ଆଉ ଟିକେ ହଳଦୀ, ହାଲକା ହଳଦୀ। ତ ଦେଖନ୍ତୁ, ଏଇ କେବଳ ଏଇ ଯେଉଁ ଗୋବରର ଖତ, ଇଏ ପାଖାପାଖି 2 ବର୍ଷ ପୁରୁଣା ଗୋବରର ଖତ। ମୁଁ ଜଣଙ୍କ ପାଖରୁ ମୁଁ ଆଣିଥିଲି। ତ ସିଏ ଏଇ ଗୋବର ଖତ ଏବେ ଦେବେ, ବହୁତ ବଢ଼ିଆ ଗୋବର ଖତ। ମାନେ 2 ବସ୍ତା ମୁଁ ଆଣିକି ରଖିଛି ମୋର ପନିପରିବା ଗଛ ପାଇଁ। ତ ସେଇ ଖତରୁ କିଛି ଫୁଲ, କେବଳ ପନିପରିବା ଗଛକୁ ତ ଦିଆହେବନି, ଫୁଲ ଗଛରେ ତ ଗୋଟେ ବସ୍ତା ଫୁଲ ଗଛକୁ ଦେବି, ଆଉ ଗୋଟେ ବସ୍ତା ପନିପରିବା, ବାସ୍ ବାଣ୍ଟି ଦେଇଛି। ଆଉ ଦେଖନ୍ତୁ, ଏଇଠି ମାଟିକି ହାଲକା କରି ନେଇଥିଲି, ତ ଓଦା ବି ଅଛି ମାଟି, ବର୍ଷା ହେଇଥିଲା ନା, ତ ସେଥିରେ ଏଇ କମ୍ପୋଷ୍ଟ ସବୁ ଗଛରେ ଦେଇଦେବି, କେବଳ ଏଇଟା ନୁହେଁ, ଯେତିକି ବି ପ୍ଲାଣ୍ଟ ପ୍ରୁନ୍ କଲି, ଯେଉଁଟାକୁ ତ ରିପୋର୍ଟ କରିବି, ସେଥିରେ ତ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ମୁଁ ସଏଲ୍ ମିଡ଼ିଆରେ କ'ଣ ସବୁ ମିକ୍ସ କରୁଛି। ଆଉ ଯେଉଁଥିରେ ମାନେ ଏବେ ପ୍ରୁନ୍ କରିଛି ଅଲଗା ଗଛମାନଙ୍କୁ ମୁଁ ଦେଇଦେବି। ଆଉ ବି କିଛି ବୋଗନଭିଲିଆ ଅଛି ଯାହାକୁ ମୁଁ ଦେଖେଇ ପାରିଲିନି। ଆଉ ଏଇ ସବୁ ଗଛ ଗୁଡ଼ାକରେ କମ୍ପୋଷ୍ଟ ଦେଇଦେବି, ମାନେ 50% ଗୋବରର ଖତ ଆଉ 25 25 ହେଉଛି ସୋରିଷ ଆଉ ନିମ୍ବର ପାଉଡ଼ର।
ମାତ୍ର ଗୋଟିଏ ମୁଠା ହିଁ କାଫି। କେବଳ ମାନେ କମ୍ପୋଷ୍ଟ ନା, ତ ଗୋଟିଏ ମୁଠା ହିଁ କାଫି। ଏଇଥିରେ ତ ମୁଁ ଦେଇଥିଲି ଆଗରୁ, ତ ପୁଣି ଥରେ ଏବେ ଫୁଲ ଟିକେ ଟିକେ ଫୁଟୁଛି, ତ ପୁଣି ଥରେ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲଟା। ତ ଏଇଟା ଦେଖନ୍ତୁ କେମିତି ପୁରା ଭାଙ୍ଗି ଯାଇଛି। ଏଇଟା ବସ୍ତାରେ ମୁଁ ବନେଇଥିଲି ଏଇ କୁଣ୍ଡଟା, 2 ବର୍ଷ ହେଇଗଲାଣି। ତ ସେଥିରେ ମୁଁ ରିପୋର୍ଟ କରିଥିଲି ଗଛକୁ। ଏଇ ଯେଉଁ ଗଛଟା ନା ରାସ୍ତା କଡ଼ରୁ ଆଣିଥିଲି, ତ ରାସ୍ତା କଡ଼ରୁ ଏଇ ଗଛ ଆସିଥିଲା। ନାଥ ବାବୁ ଯାଇଥିଲେ କେଉଁଠି ରାସ୍ତା କଡ଼ରୁ ଆଣିଥିଲେ, ତ ସେଇଆକୁ ମୁଁ ଲଗେଇ ଦେଇଥିଲି। ଖୁବ୍ ଭଲ ଭାବରେ ଗ୍ରୋ ହେଇଯାଇଛି ଆଉ ତ ସେଥିରେ ବହୁତ ସୁନ୍ଦର ଫୁଲ ଆସେ। ଦେଖନ୍ତୁ, ଆମର ସୁବୁନା ବାବୁ ଚାଲି ଆସିଲେ ବଡ଼ ମାମାଙ୍କୁ କାମରେ ହେଲ୍ପ କରିବା ପାଇଁ। ଯେତେବେଳେ ବି ମୁଁ ଗଛ ଲଗେଇବାକୁ ଆସୁଛି କି ଗାର୍ଡ଼େନରେ କିଛି କାମ କରିବାକୁ ଆସୁଛି, ବାବୁ ମୋ ସାଙ୍ଗରେ ଆସୁଛନ୍ତି, "ବଡ଼ ମାମା, ମୁଁ ତୁମ ସାଙ୍ଗରେ କାମ କରିବି।" ତ କାମ ତ ଯାହା କରିବେ ଛୋଟ ପିଲା ଠିକ୍ ଅଛି, ତା ସହିତ ମେଡ଼ିସିନ ଗୁଡ଼ା ପାଖରେ ବହୁତ ରହୁଛି ନା, ତ ତାକୁ ବି ଲକ୍ଷ୍ୟ ରଖିବାକୁ ପଡ଼ୁଛି, କାଳେ କେଉଁ ମେଡ଼ିସିନରେ ହାତ ମାରିଦେବ ଛୋଟ ପିଲା। ତ ଏଠି ଗୋବର ମୁଁ ଶୁଖେଇଛି, ତ ତାକୁ ବାରମ୍ବାର ଆସିକି ସେ କାଠିରେ ମାନେ ତାକୁ ଲାଗୁଛନ୍ତି ସେଇ ଜିନିଷରେ ସବୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ସଏଲ୍ରେ କ'ଣ ମିକ୍ସ କରୁଛି। ଏଠି ଗୋବରର ଖତ ମୁଁ ବହୁତ ସାରା ଏଠି ମିଶାଇଛି, ଆଉ ନର୍ମାଲ୍ ମାଟି। ମୁଁ ମାଟିରେ ତ ଆଗରୁ ବି ବାଲି ମିଶିଥିଲା। ମୁଁ ଯେଉଁ ପଟ୍ରେ ସବୁ ଭରିଥିଲି, ସେଇ ପଟ୍ରୁ କିଛି ଫାଙ୍କା କରିଛି, ତ ସେଥିରେ ବାଲି ଅଲରେଡ଼ି ମିଶିଥିଲା। ଆଉ ଏଇ ଯେଉଁ ଗୋବର, କଞ୍ଚା ଗୋବରର ଖତ ନୁହେଁ, ଗୋବର ଶୁଖେଇଛି ସେମିତି ହାତରେ ଚୁନା ଚୁନା କରିକି, ତ ସେଥିରୁ ଗୋଟିଏ ମୁଠା ମାତ୍ର ପକାଇବି, ବେଶୀ ନାହିଁ। ଇଏ ସୋରିଷ ପିଡ଼ିଆର ପାଉଡ଼ର, ଇଏ ନିମ୍ବ ପିଡ଼ିଆର ପାଉଡ଼ର, ଇଏ ଫଙ୍ଗିସାଇଡ଼୍ ପାଉଡ଼ର, ଆଉ ଇଏ ହେଉଛି ଏପ୍ସମ୍ ସଲ୍ଟ, ଇଏ ହେଉଛି ଚାରକୋଲର ପାଉଡ଼ର। ଟିକେ ଚୁନା କରି ନେଇଛି ଚାରକୋଲ। ଏଠି ଆମର ଯେଉଁମାନେ ଲଣ୍ଡ୍ରି ନା, ଲଣ୍ଡ୍ରିଙ୍କ ପାଖରେ ମିଳିଯାଏ, ତାଙ୍କ ପାଖରୁ ନେଇ ଆସେ ମୁଁ ଚାରକୋଲ କିଛି। ତ ସେଠି ତାକୁ ଟିକେ ଗୁଣ୍ଡ କରିକି ଏଥିରେ ମିଶାଇ ଦିଏ। ଫଙ୍ଗିସାଇଡ଼୍ ମିଶାଇଲି କାହିଁକି ନା ଗଛଟା ରିପୋର୍ଟ କରିବି, ହୁଏତ ଖରା ଅଧିକ ହେଉ କି ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ସେଥିପାଇଁ କାଳେ ଫଙ୍ଗସ୍ ଲାଗେ। ଏତେ ତ ବହୁତ ହାର୍ଡ଼ି ପ୍ଲାଣ୍ଟ, ଏଥିରେ ଫଙ୍ଗସ୍ ଏତେ ଲାଗେନି, ତଥାପି କାଳେ ଲାଗିଯିବ, ସେଥିପାଇଁ ଟିକେ ଫଙ୍ଗିସାଇଡ଼୍ ମିକ୍ସ କରିଦେଉଛି। ତା ଛଡ଼ା ଯେତିକି ବି ମାଟି ବଳିବ, ମୁଁ ଅଲଗା ପ୍ଲାଣ୍ଟ ବି ଲଗେଇ ନେବି। ଏଇ ଯେଉଁ ଅଟାର ପ୍ୟାକେଟ୍ରେ ମୁଁ ଗଛ ଲଗେଇବି, ତ ସେଥିରେ କିଛି ଅଳିଆ ଆଗରୁ ମୁଁ ଭରି ନେଇଛି, ଯେଉଁ ଗାର୍ଡ଼େନରୁ ଅଳିଆ ବାହାରିଛି। ତ ଦେଖନ୍ତୁ, ଏଇଟା 2 ବର୍ଷ ହେଲାଣି କୌଣସି ରିପୋର୍ଟ ମୁଁ ଏଟାକୁ କରିନି, ଏମିତି ହିଁ ରହିଛି ଏଇ କୁଣ୍ଡରେ। ଏତେ ବି ରୁଟ୍ ବାଉଣ୍ଡ ହେଇନି, ରୁଟ୍ ଠିକ୍ ଅଛି ତା'ର, ବାକି ପଟ୍ଟା ଭାଙ୍ଗିଗଲା। ବସ୍ତାରେ ମୁଁ ନିଜେ ବନେଇଥିଲି ଏ ପଟ୍ଟାକୁ, 2 ବର୍ଷ ହେଲା, କାଫି ଠିକ୍ ଅଛି। ତ ଆକୁ ଏବେ ରିପୋର୍ଟ କରିଦେବି। କ୍ୟାମେରା ଧରିକି କାମ କରି ହେଉନି, ତ କ୍ୟାମେରାକୁ ରଖିକି ମୋତେ ରିପୋର୍ଟ କରିବାକୁ ପଡ଼ିବ। ମାଟି ଦେଖନ୍ତୁ, ପୁରା ହାଲକା ଅଛି ମାଟି, ବେଶୀ ବି ମାନେ ଟାଣ ନାହିଁ। ମୁଁ ତ ମାଟି ସବୁବେଳେ ହାଲକା ହିଁ ବନେଇଥାଏ। କେବଳ ଘାସ ଗଛ ଗୁଡ଼ା ଉଠିଛି ବୋଲିକି ସେଇ ଜାଗାଟା ହିଁ କେବଳ ମାଟି ଟିକେ ଟାଇଟ୍ ଅଛି, ନଚେତ୍ ମାଟି ଗୁଡ଼ା ପୁରା ହାଲକା ଅଛି। ମୁଁ ପୁରା ସମ୍ପୂର୍ଣ୍ଣ ମାଟି ବି କାଢ଼ିବିନି। ହଁ, ଆଉ ପଛରେ ଭୁଲି ଯାଇଥିଲି, ପତ୍ରର କମ୍ପୋଷ୍ଟ କିଛି ମୁଁ ମିକ୍ସ କରିଛି, ଆଉ କିଛି ରାଇସ୍ ହସ୍କ ମିକ୍ସ କରିକି ସେଥିରେ ସଏଲ୍ ପ୍ରିପେୟାର କରିକି ମୁଁ ପ୍ଲାଣ୍ଟଟାକୁ ଲଗେଇ ସାରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଲଗେଇ ବି ସାରିଲିଣି, ପାଣି ବି ସେଥିରେ ଦେଇ ସାରିଲିଣି। ଆଉ ମୁଁ ପୁରା 8 ଦିନ ଛାଇରେ ରଖିବି, ତାପରେ ଯାଇକି ହାଲକା ଖରାକୁ ବାହାର କରିବି, କାରଣ ଖରା ବହୁତ ଜୋରେ ହେଉଛି। ରିପୋର୍ଟିଂ ଏବେ କରିବା କଥା ନୁହଁ, କେବଳ ବାଧ୍ୟ ହେଇକି ପଟ୍ଟି ଭାଙ୍ଗି ଯାଇଥିଲା ବୋଲିକି ରିପୋର୍ଟିଂ ମୁଁ କରିଛି। ତ ବନ୍ଧୁମାନେ, ଆପଣଙ୍କ ପାଖରେ ଯଦି ବୋଗନବିଲିଆ ଅଛି, ତ ଏଇ ଟାଇପ୍ର କେୟାର ନିଅନ୍ତୁ। ନାହିଁ ଯଦି ରାସ୍ତା କଡ଼ରୁ ଡାଳ ଆଣିକି ଲଗାନ୍ତୁ। ଆଗକୁ ରେନି ସିଜନ୍ ଆସୁଛି, ଖୁବ୍ ଭଲ ଭାବରେ ଗ୍ରୋ ହେଇଯିବ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ।